ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ହେଉଛି ପବିତ୍ର କାର୍ତ୍ତିକ ମାସ ଚାଲିଛି, ଆଉ କାର୍ତ୍ତିକ ମାସ ପାଇଁ ମୁଁ ଆଜି ଡାଲମା, ହବିଷ ଡାଲମା ପ୍ରସ୍ତୁତ କରିବି। ହବିଷ ଡାଲମା ପାଇଁ ମୁଁ ଯାହା ଯାହା ସବୁ ଇନଗ୍ରିଡ଼ିଏଣ୍ଟ ନେଇଛି, ଆପଣ ଦେଖିପାରୁଥିବେ। ଆଉ ଏଥିରେ ଅନ୍ୟ କୌଣସି ପରିବା ପଡ଼େନି, କେବଳ ମୁଗ ଡାଲି ଆଉ ଓଉ, ସାରୁ, କଞ୍ଚା କଦଳୀ, କନ୍ଦମୂଳ ଆଉ ନଡ଼ିଆ ଆଉ ଗୁଆ ଘିଅ ଆଉ ଜିରା ଆଉ ଶୁଖିଲା ଲଙ୍କା ଭଜା ଗୁଣ୍ଡ। ସେଇତିକିରେ ହିଁ ଆମ ଡାଲମାଟା, ହବିଷ ଡାଲମା ପ୍ରସ୍ତୁତ ହେବ। ଚାଲନ୍ତୁ ଏ ପ୍ରସ୍ତୁତ କରିବା ହବିଷ ଡାଲମା। ଚାଲନ୍ତୁ ସାଙ୍ଗମାନେ, ଏବେ ମୁଁ ଗୋଟେ ଜାଗାରେ ପାଣି ନେଇଗଲି ଆଉ ଏଥିରେ ଡାଲି ଆଉ ପରିବାପତ୍ର ସବୁ ପକାଇଦେବି, ବସେଇଦେବି। ଏବେ ମୁଁ ଗୋଟେ ଡେକ୍ଚି ନେଇଗଲି। ଡେକ୍ଚିରେ ମୁଁ ଏବେ ପାଣି ଦେଇଦେଇଛି। ପାଣିଟା ଯେମିତି ଗରମ ହେବ, ମୁଁ ଆ ଦେହରେ ମୁଗ ପକାଇଦେବି। ଆଉ ଏଇ ଯେଉଁ ଆମର ଯେଉଁ ଏଇ ଯେଉଁ ହବିଷ ଡାଲମା ପ୍ରସ୍ତୁତ ହୁଏ ନା, ଏ ହବିଷ ଡାଲମାରେ ହଳଦୀ ପଡ଼େନି। ତେଣୁ ଆପଣମାନେ ବିନା ହଳଦୀରେ ଏଇଟା ଖାଇବେ, ବିନା ବଘରା, କିଛି ବଘରା ବି ହୁଏନି। ଚାଲନ୍ତୁ ପ୍ରସ୍ତୁତ କରିବା ହବିଷ ଡାଲମା। ଦେଖନ୍ତୁ, ପାଣିଟା ଗରମ ହେଇଗଲାଣି। ଏବେ ମୁଁ ଡାଲି ଧୋଇକି ରଖିଛି, ଡାଲି ପକାଇ ଦେଉଛି। ଚାଲନ୍ତୁ, ଏଥିରେ ମୁଁ ଆଗ ଲୁଣ ପକାଇ ଦେଉଛି। ଏଥିରେ ହଳଦୀ ପଡ଼େନି, ଆପଣଙ୍କୁ ଯେମିତି କହିଲି। ଚାଲନ୍ତୁ, ଏଇ ପରିବା ଗୁଡ଼ା ପକାଇଦେବା। ମୁଁ ଏଇ ଯେଉଁ ଓଉ ରଖିଛି, ଓଉଟା ଏବେ ପଡ଼ିବନି, ଓଉଟା ଟିକେ ପଛରେ ପଡ଼ିବ। ଏବେ ମୁଁ ସବୁ ଜିନିଷ ପକାଇଦେବି, ଯେମିତି ଆଗ ସାରୁ ପକାଇଦେବା, ସବୁ ପରିବା ପକାଇଦେବା, କଞ୍ଚା କଦଳୀ ଆଉ କନ୍ଦମୂଳକୁ ମଧ୍ୟ ପକାଇଦେବା। କିନ୍ତୁ ସାରୁ, ସରି, ଓଉ ପକାଇବାନି। ଏଇଟା ହେଇ ଅଧା ହେଇ ଆସିଲେ ଏଥିରେ ପଡ଼ିବ ଓଉ। ଏବେ ଯେଉଁ ରଖିଛି ତେଜପତ୍ର, ତାକୁ ମଧ୍ୟ ପକାଇଦେବା। ଆଉ ଅଦା କଞ୍ଚା ଲଙ୍କା ଛେଚା ମୁଁ ରଖିଛି, ଦେଖନ୍ତୁ, ତାକୁ ମଧ୍ୟ ପକାଇଦେବା। ଏବେ ସିମ୍ କରିକି ମୁଁ ଘୋଡ଼େଇ ଦେଲି। ଡାଲି ପରିବାକୁ ସିଝିବାକୁ ଦେବା। ଚାଲନ୍ତୁ, ଏବେ ଜିରା ଲଙ୍କା ଗୁଣ୍ଡ କରିଦେବା। ପ୍ରଥମେ ତ ମୁଁ ଲଙ୍କା ଗ୍ୟାସ୍ ଅନ୍ କରିଦେଲି, ଗୋଟେ ପ୍ୟାନ୍ ବସେଇଦେଲି। ଏଥିରେ ଲଙ୍କା ମୁଁ କିଛି ଫ୍ରାଏ କରିବି, କାରଣ ଲଙ୍କାଟା ଟିକେ ଭାଜିବାକୁ ଟାଇମ୍ ଲାଗେ, କିନ୍ତୁ ଜିରାଟା ସାଙ୍ଗେ ସାଙ୍ଗେ ହେଇଯିବ। ଏଇ ଲଙ୍କାଟା ଅଧା ହେଇଗଲା ପରେ ମୁଁ ଜିରା ପକାଇବି। ଏଇ ଡାଲମାରେ ଏଇ ମସଲାଟା ହିଁ ଭଲ ଲାଗେ। ତ ଲଙ୍କା ଟିକେ ହେଇଗଲା ପରେ ମୁଁ ଜିରା କିଛି ପକାଇଦେବି। ଦେଖନ୍ତୁ, ଏବେ ଜିରା ପକାଇଦେବା। ଆଉ କିଛି ଗୋଲମରିଚ ମଧ୍ୟ ପକାଇବା। ଆକୁ ଟିକେ ଫ୍ରାଏ କରିଦେବା। ବନ୍ଦ କରିଦେଉଛି, ଥଣ୍ଡା କରିବାକୁ ଦେବା ଆଉ ଆକୁ ଗୁଣ୍ଡ କରିଦେବା। ଦେଖନ୍ତୁ, ଡାଲମାଟା ମୁଁ ଏପଟକୁ ନେଇ ଆସିଛି ଆଉ ଏଥିରେ ମୁଁ ଓଉ ପକାଇ ଦେଉଛି। ଚାଲନ୍ତୁ ଦେଖନ୍ତୁ, ଡାଲମାଟା ଏବେ ଅଲରେଡ଼ି ମୋର ହେଇ ଏବେ ଲାଷ୍ଟରେ ଆମେ କ'ଣ କ'ଣ ପକାଇବା ଦେଖନ୍ତୁ। ଯେହେତୁ ଡାଲମାଟା ବଘରା ହେବନି, ତେଣୁକରି ନଡ଼ିଆ ତ ନିହାତି ପଡ଼ିବ। ସବୁ ଆମେ ଏବେ ଏଇଠି ପକାଇଦେବା ଆଉ ହେଙ୍ଗୁ ମଧ୍ୟ ପକାଇଦେବା। ହେଙ୍ଗୁ ଡାଲମାରେ ପଡ଼ିଲେ ଭଲ ଲାଗେ। ଆଉ ଗୁଆ ଘିଅ 2 ଚାମଚ ପକାଇଦେବା। ସବୁ ଅବିକା ହିଁ ପଡ଼ିବ, କାରଣ କିଛି ବି ଆଉ ପଛରେ ପଡ଼ିବନି। ଆଉ ଲାଷ୍ଟକୁ ଆମେ ଜିରା ଲଙ୍କା ଗୁଣ୍ଡ ଦେଇକିରି ଏଇଟା ବନ୍ଦ କରିଦେବା, ଟିକେ ସମୟ ଫୁଟିବାକୁ ଛାଡ଼ିଦେବା। ଚାଲନ୍ତୁ, ଏବେ କିଛି ସମୟ ଆକୁ ଫୁଟିବାକୁ ଛାଡ଼ିଦେବା, ଏ ସବୁ ମିଶିଯାଉ। ତାପରେ ଆମେ ଲାଷ୍ଟକୁ ଜିରା ଲଙ୍କା ଗୁଣ୍ଡ ପକାଇକି ବନ୍ଦ କରିଦେବା। ଦେଖନ୍ତୁ, ଡାଲମା ହେଇଗଲାଣି। ଲାଷ୍ଟରେ ଆମର ସବୁ ଫାଇନାଲ୍ ହେଇଗଲା। ଲାଷ୍ଟରେ ମୁଁ ଆକୁ ଆଗ ଗ୍ୟାସଟା ବନ୍ଦ କରିଦେଉଛି। ଆଉ ଆ ଦେହରେ ମୁଁ ଦେଉଛି ଧନିଆ, ସରି, ଜିରା, ଶୁଖିଲା ଲଙ୍କା ଆଉ ଗୋଲମରିଚର ଗୁଣ୍ଡ, ଯେଉଁଟା ମୁଁ କରିଥିଲି। ଟିକେ ଅଧିକା ପକାଇଦେବା।
ଆଉ କିଛି ନଡ଼ିଆ କୋରା ପକାଇଦେବା। ଆଉ କିଛି ଶାଗରେ ଦେବା ପାଇଁ ନଡ଼ିଆ କୋରା ରଖିଦେବା। ଚାଲନ୍ତୁ, ଏବେ କମ୍ପ୍ଲିଟ୍ ହେଇଗଲା। ଦେଖିଲେ ସାଙ୍ଗମାନେ, ମୁଁ କେମିତି ଓଉ, ସାରୁ ଆଉ କଞ୍ଚା କଦଳୀ, କନ୍ଦମୂଳ ପକେଇକି ହବିଷ ଡାଲମା ପ୍ରସ୍ତୁତ କଲି। ଆପଣଙ୍କୁ ନିଶ୍ଚୟ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ତାହେଲେ ନିଶ୍ଚୟ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଭୁଲିବନି। ରହୁଛି, ଜୟ ଜଗନ୍ନାଥ। ପୁଣି ଦେଖା ହବ ନୂଆ ଭିଡ଼ିଓରେ।